Hi friends, welcome back to my channel. ବହୁତ ଦିନ ହେଲା ମୋତେ ରିକ୍ୱେଷ୍ଟ ଆସୁଛି 34, 32ର ଡବଲ୍ କଟୋରୀ, ସିଙ୍ଗଲ୍ କଟୋରୀ, ଫୋର୍ ଟକ୍ସ ସବୁ ଭିଡ଼ିଓ ଆଣ ବୋଲି। 32, 34 ସାଇଜ୍ର ଜାଦା ଅଛନ୍ତି ସାୟଦ, ଲେକିନ୍ କ'ଣ କରିବି, ମୋତେ ଯେତିକି ଅର୍ଡ଼ର ଆସୁଛି ସବୁ 40, 44, 42 ସବୁ। ଆମର ଏଇଠି ସବୁ ହେଲ୍ଦି ଲୋକମାନେ, ତ ସେଥିପାଇଁ ଏ ସାଇଜ୍ର ବହୁତ କମ୍ ଆସେ। ତ ସେଥିପାଇଁ ମୋତେ ଏକ୍ସଟ୍ରା ଭିଡ଼ିଓ ବନେଇକିରି ଅପଲୋଡ଼ କରିବାକୁ ମୋତେ ବହୁତ ଦିକ୍କତ ହୁଏ, କାହିଁକିନା ଏବେ ମୋତେ ଦିୱାଲି ପର୍ଯ୍ୟନ୍ତ ବହୁତ କାମ ଅଛି। ତ ସେଥିପାଇଁ ଟିକେ ମୋତେ ମୁସ୍କିଲ ହେଉଛି, ତ ଆଣିପାରୁନି। ଲେକିନ୍ ଏତେ ସାରା କମେଣ୍ଟ ଆସୁଛି କି 34ର ଆଣିଦିଅ, ଆଣ ଦିଦି, 32ର ଆଣ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ରିକ୍ୱେଷ୍ଟ ନେଇକିରି ଆସିଛି। ତ ଆଜି ବର୍ତ୍ତମାନ ଆମେ ଶିଖିବା 34ର ଡବଲ୍ କଟୋରି ବ୍ଲାଉଜ୍। ଆଜି ଶିଖିବା 34 ଡବଲ୍ କଟୋରି ବ୍ଲାଉଜ୍ ଆଉ ଡ୍ରଇଂଟା ଶିଖିବା, ତାପରେ କାଲି କପଡ଼ାରେ କଟିଂ ଶିଖିବା। ଠିକ୍ ଅଛି? ବହୁତ ଇଜି ମେଥଡ଼, ଖାଲି ସୋଲ୍ଡର ଏଇଟାରେ କମ୍ ଜାଦା କରାଯାଏ। ନର୍ମାଲ ଯେଉଁ ବ୍ଲାଉଜ୍ ଶିଖୁଛି ସେମ୍, ଲେକିନ୍ ସୋଲ୍ଡରଟା ଖାଲି ଇଏ କରାଯାଏ। ଫିର୍ ବି ମୁଁ ଆପଣମାନଙ୍କୁ ବୁଝେଇ ନେଇଯାଉଛି। ତ ସେଥିପାଇଁ ଦେଖନ୍ତୁ, ପ୍ରଥମେ ନିଜର ମେଜରମେଣ୍ଟ ଲେଖି ନିଅନ୍ତୁ। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ ନିଜର ମେଜରମେଣ୍ଟ ଲେଖିକିରି ଏମିତି ବୁକ୍ ନେଇକିରି ବସିଯାଆନ୍ତୁ। ଯେମିତି ମୁଁ ଡ୍ରାଫ୍ଟଟା ବନେଇବି ନା, ଆପଣମାନେ ଯଦି ସେମିତି ବନେଇ ନେବେ ତ ଆରାମରେ ଆପଣମାନେ ବୁଝିଯିବେ। ତ ନିଜର ଲମ୍ବାଇ ଦେଖନ୍ତୁ ନେଇଯାଆନ୍ତୁ। ଏଇଠି ମୁଁ ଦେଖନ୍ତୁ 14 ଇଞ୍ଚ ନେଇଛି ଲମ୍ବାଇଟା, ଛାତି 34, ଅଣ୍ଟା 30, ହାତ ହେଉଛି 6 ଇଞ୍ଚ, ହାତ ରାଉଣ୍ଡଟା ହେଉଛି 6 ଇଞ୍ଚ। ମତଲବ ସବୁବେଳେ ମୁଁ ଏଇଠି ଅଧା ଏକା ଲେଖିଲି, ମତଲବ 12 ଇଞ୍ଚ। ଠିକ୍ ଅଛି? ହାତ ରାଉଣ୍ଡ ହେଉଛି 12 ଇଞ୍ଚ, ତା ଅଧା 6 ଇଞ୍ଚ ମୁଁ ଲେଖିଦେଉଛି। ଆଗ ଗଳାଟା ଅଛି 6.5 ଇଞ୍ଚ, ପଛ ଗଳା 10.5 ଇଞ୍ଚ, ଡିପ୍ ଗଳା ବନିବ। ଠିକ୍ ଅଛି? ଆଉ ସୋଲ୍ଡର ହେଉଛି 5.5 ଇଞ୍ଚ, 34 ଇଞ୍ଚର ଡବଲ୍ କଟୋରି ବ୍ଲାଉଜ। ତ ଦେଖନ୍ତୁ, ପ୍ରଥମେ ଆମେ ବେକ୍ ପାର୍ଟଟା କାଢ଼ି ନେବା। ଠିକ୍ ଅଛି? ଏଇଟା କପଡ଼ାର ଷ୍ଟାର୍ଟିଂ ହିସାଟା, ଏଇଟା ଫୋଲ୍ଡ ହିସାଟା। ଠିକ୍ ଅଛି? ତ ବର୍ତ୍ତମାନ ଏବେ ଏଇଠୁ ଆମେ କ'ଣ କରିବା? ଏଇଠି ପୁରା ଲମ୍ବାଇଟା ନେବା। ପୁରା ଲମ୍ବାଇରେ 1 ଇଞ୍ଚ ଏଡ଼୍ କରିକି ନେବେ। ପୁରା ଲମ୍ବାଇ ଆମର କେତେ ଅଛି? 14। ତ 1 ଇଞ୍ଚ ଏଡ଼୍ କରିବେ। ଏଇଠୁ ଷ୍ଟାର୍ଟ କରିବେ, ଏ ପର୍ଯ୍ୟନ୍ତ ଆମେ ନେବା 15 ଇଞ୍ଚ। ଠିକ୍ ଅଛି? ଏତିକି ତ ବୁଝିପାରିଲେ ପୁରା ଲମ୍ବାଇଟା। ତାପରେ ଏଇଠି କ'ଣ କରିବା? ଏଇଠୁ ଏମିତି କରିବା, ସୋଲ୍ଡରଟା ନେବା ଆମେ 5.5 ଇଞ୍ଚ। ସୋଲ୍ଡରଟା 5.5 ଇଞ୍ଚ ନେବା। ସୋଲ୍ଡରରୁ କ'ଣ କରିବା? ଆର୍ମ ହୋଲ୍ଟା ମଧ୍ୟ ଆମେ ନେବା 5.5 ଇଞ୍ଚ। ଠିକ୍ ଅଛି? ତାପରେ ଏଇଠି କ'ଣ କରିବା? ଏଇଠି 1 ଇଞ୍ଚ ନେବା, 1 ଇଞ୍ଚ ଏଇଠି ଏମିତି ଆର୍ମ ହୋଲ୍ର ସେପ୍ଟାକୁ ଦେଇ ନେବା। ତାପରେ ଏଇଠୁ କ'ଣ କରିବା? ଏ ପର୍ଯ୍ୟନ୍ତ 34ର 4 ଭାଗ, ଆପଣମାନଙ୍କର ଛାତି ଯେତିକି ଥିବ ତାର 4 ଭାଗ ଏଇଠି ନେବେ। ତ 34ର 4 ଭାଗ କେତେ ହେଉଛି? 8.5 ଇଞ୍ଚ। ତ 8.5 ଇଞ୍ଚରେ ଚିହ୍ନ ଦେବେ ଏଇଠୁ ଏ ପର୍ଯ୍ୟନ୍ତ। ଠିକ୍ ଅଛି? ସେଇଠୁ କ'ଣ କରିବା? ଆମେ ଅଣ୍ଟା ପର୍ଯ୍ୟନ୍ତ ସିଧା ଲାଇନ୍ କାଟି ନେବା। ତାପରେ 2 ଇଞ୍ଚ ସିଲେଇ ପାଇଁ ମାର୍ଜିନ୍ ଛାଡ଼ିବା। ଏଇଠୁ ମଧ୍ୟ ଆମେ ଏମିତି ସିଧା ଇଞ୍ଚ ଲାଇନ୍ କାଟି ନେବା। ଏଇଠୁ ଏତିକି ଆମେ ନେବା 8.5 ଇଞ୍ଚ। ଠିକ୍ ଅଛି? ଏଇଠୁ ଏ ପର୍ଯ୍ୟନ୍ତ ଏତିକି ତ ବୁଝିପାରିଲେ। ଏବେ ବର୍ତ୍ତମାନ ଆମେ ଟକ୍ସ ନେବା। ଟକ୍ସ କେମିତି ନେବା? ଏଇଠୁ ଏ ପର୍ଯ୍ୟନ୍ତ ଯେତିକି ଆସୁଛି ତାର ମିଡ଼ଲ ଅଧା କାଢ଼ିବେ। ଅଧା କାଢ଼ିକିରି ଉପରକୁ କ'ଣ କରିବେ? 5 ଇଞ୍ଚରେ ଚିହ୍ନ ଦେବେ। ତାପରେ ଏପଟେ ଅଧ ଇଞ୍ଚ, ଏପଟେ ଅଧ ଇଞ୍ଚର ଟକ୍ସ ଦେବେ। ଠିକ୍ ଅଛି? ତ ଏବେ ବର୍ତ୍ତମାନ ଆମେ କ'ଣ କରିବା? ଗଳା ନେବା। ଗଳା କେତିକି ନେବା? ଗଳା କ'ଣ କରିବା ଆମେ ଏଇଠି 2.5 ଇଞ୍ଚ ନେବା। ଏଇଠୁ ଏ ପର୍ଯ୍ୟନ୍ତ 2.5 ଇଞ୍ଚ ନେବା। ଏଇଠୁ ଏ ପର୍ଯ୍ୟନ୍ତ ଗଳାର ଲମ୍ବାଇ ନେବା। ପଛ ଗଳା କେତେ ଅଛି? 10.5 ଇଞ୍ଚ ଅଛି। 10.5 ଇଞ୍ଚ ଅଧ ଇଞ୍ଚ ଏଡ଼୍ କରିବା ସିଲାଇ ପାଇଁ ହେଲେ। ତ କେତେ ନେବା? 11 ଇଞ୍ଚ। 11 ଇଞ୍ଚ ଏଇଠୁ ଏ ପର୍ଯ୍ୟନ୍ତ 11 ଇଞ୍ଚରେ ଚିହ୍ନ ଦେବା। ତାପରେ ଏଇଠି କ'ଣ କରିବା? 3 ଇଞ୍ଚରେ ଚିହ୍ନ ଦେବା। ଏଇଠି ତାକୁ ଏମିତି ଯୋଡ଼ି ନେବା। ଏଇଠୁ ମତଲବ ବ୍ରଡ଼ ହେବ, ସେଥିପାଇଁ ଏମିତି। ଠିକ୍ ଅଛି? ତ ବେକ୍ ପାର୍ଟଟା ଦେଖନ୍ତୁ ଆମର ହେଇଗଲା। ବୁଝିପାରିଲେ? ଲମ୍ବାଇ ଯେତିକି ଥିବ ସେଥିରେ 1 ଇଞ୍ଚ ଏଡ଼୍ କରିକି ନେବେ। ସୋଲ୍ଡରଟା 5.5 ଇଞ୍ଚ ନେବେ। ଆର୍ମ ହୋଲ୍ ମଧ୍ୟ 5.5 ଇଞ୍ଚ ନେବେ। ଏଇଠି 1 ଇଞ୍ଚ ଦେଇକିରି ସେପ୍ଟାକୁ ଦେଇ ନେବେ। ଛାତିର 4 ଭାଗ 8.5 ଇଞ୍ଚରେ ଚିହ୍ନ ଦେବେ। 2 ଇଞ୍ଚ ସିଲାଇ ପାଇଁ ଏଡ଼୍ କରିବେ। ସିଧା ଲାଇନ୍ କାଟି ନେବେ।
ଆର ଯେତିକି ବି ଆସିଲା ମିଡ଼ଲ୍ କାଢ଼ିବେ, ଉପରକୁ 5 ଇଞ୍ଚ ଯାଏଁ ଟକ୍ସ ଦେବେ, ଏପଟେ ଅଧ ଇଞ୍ଚ, ଏପଟେ ଅଧ ଇଞ୍ଚରେ ଦେବେ। ଗଳାର ଚଉଡ଼ାଇ 2.5 ଇଞ୍ଚ ନେବେ। ଏଇଠୁ କ'ଣ କରିବେ, ଏପର୍ଯ୍ୟନ୍ତ ଗଳାର ପୁରା ଲମ୍ବାଇଟା ଯେତିକି ଅଛି ତାହିଁରେ ଅଧ ଇଞ୍ଚ ଏଡ଼୍ କରିବେ। ଏଇଠୁ ଏପର୍ଯ୍ୟନ୍ତ 3 ଇଞ୍ଚ ନେବେ, ଫିର୍ ରାଉଣ୍ଡ ସେପ୍ ଦେଇନେବେ। ଏଇଟା ହେଇଗଲା ଆମର ବ୍ୟାକ୍ ପାର୍ଟ। ଠିକ୍ ଅଛି, ଏବେ ଫ୍ରଣ୍ଟ ପାର୍ଟ କାଢ଼ିବା। ଫ୍ରଣ୍ଟ ପାର୍ଟ ଆମେ କାଢ଼ିବା ପାଇଁ ହେଲେ କ'ଣ କରିବା? ଆକୁ ଏମିତି ହିଁ କଟିଂ କରିନେବେ। ଠିକ୍ ଅଛି, ଏ ପାର୍ଟଟାକୁ କାଢ଼ିକିରି ହିଁ ଏଇଠି ରଖିନେବେ, ତା ଚାରିପଟେ ଚିହ୍ନ ଦେଇଦେବେ। ହେଲା, ଇଏ ହେଇଗଲା ଆମର ଫ୍ରଣ୍ଟ ପାର୍ଟ। ତ ଫ୍ରଣ୍ଟ ପାର୍ଟ କିନ୍ତୁ ବ୍ୟାକ୍ ପାର୍ଟକୁ ଆପଣମାନେ କଟିଂ କରିଦେଲେ, ତ ଏଇ ବ୍ୟାକ୍ ପାର୍ଟଟାକୁ ଉଠେଇକିରି ନେବେ, ଯେଉଁଠି ଦେଖିବେ କପଡ଼ା ଅଛି ଆପଣମାନଙ୍କର ବରାବର ରଖିକିରି ତା ଚାରିପଟେ ଚିହ୍ନ ଦେଇଦେବେ ବ୍ୟାକ୍ ପାର୍ଟର। ଯଦି ନାହିଁ ବୋଲେ ଏତିକି ଫର୍ମୁଲା ପକାଇବାକୁ ପଡ଼ିବ ଆମକୁ। ତ ସେଥିପାଇଁ ଇଜି ମେଥଡ଼ରେ କେମିତି ହେବା ପାଇଁ ହେଲେ ଆକୁ କଟିଂ କରିଦେଲେ, ଆପରେ ପକାଇ ନେଲେ, ଚାରିପଟେ ଚିହ୍ନ ଦେଇଦେଲେ। ତ ଏବେ ବର୍ତ୍ତମାନ ଆମେ କ'ଣ କରିବା? ତ ଏବେ ବର୍ତ୍ତମାନ ଆମେ କ'ଣ କରିବା? କ୍ରସ୍ ପଟି ନେବା। ତ କ୍ରସ୍ ପଟି କ'ଣ କରିବା? ଏଇଠୁ ଏ ପର୍ଯ୍ୟନ୍ତ 3 ଇଞ୍ଚ, ଯେଉଁ ଏପଟେ ଦେଖନ୍ତୁ ଗଳା ରହିବ ସେପଟରେ ଆମେ ନେବା 3 ଇଞ୍ଚ। ଏପଟଟା ଦେଖନ୍ତୁ ଫିଟିଂ ହିସାଟା ଯେଉଁ ରହିବ, ଏପଟେ ନେବା 2.5 ଇଞ୍ଚ। ଠିକ୍ ଅଛି, 2.5 ଇଞ୍ଚରେ ଏଇଠି ଚିହ୍ନ ଦେଲେ। ତ ଆକୁ ଏମିତି କ'ଣ କରିବା? ଯୋଡ଼ି ନେବା। ହେଇଗଲା ଆମର କ୍ରସ୍ ପଟି। ତ ସିଲେଇଲା ପରେ ଟିକେ ଯେଉଁ ପଳେଇବ, ସେଥିପାଇଁ ଦେଖନ୍ତୁ ଏଇଠୁ ବଢ଼େଇବେ 1 ଇଞ୍ଚ। ଦେଖନ୍ତୁ, ଆମର ପୁରା କ୍ରସ୍ ପଟି ମଧ୍ୟ ହେଇଗଲା। ଏବେ ବର୍ତ୍ତମାନ ଆମେ କଟୋରୀ କାଢ଼ିବା, ସାଇଡ଼୍ ପାର୍ଟ କାଢ଼ିବା। ତ ପ୍ରଥମେ ଗଳା କାଟିଦେଲେ ନା ଆମର କଟୋରୀ ସାଇଡ଼୍ ପାର୍ଟ ବାହାରି ପଡ଼ିବ। ତ ଏଇଠୁ ଏପର୍ଯ୍ୟନ୍ତ ଏଇଠି ଯେମିତି 2.5 ଇଞ୍ଚ ନେଇଛେ, ତ ଏଇଠି ମଧ୍ୟ ଆମେ 2.5 ଇଞ୍ଚ ନେବା। ଠିକ୍ ଅଛି, ଗଳା ପାଇଁ ହେଲେ ଗଳାର ଲମ୍ବାଇ ଆଗ ଗଳା କେତେ ଅଛି? 6.5 ଇଞ୍ଚ ଅଛି, ଅଧ ଇଞ୍ଚ ଏଡ଼୍ କରିବା, ତ 7 ଇଞ୍ଚ ନେବା। ଏଇଠୁ ଏ ପର୍ଯ୍ୟନ୍ତ 7, ଏଇଠୁ ଏ ପର୍ଯ୍ୟନ୍ତ 7 ଇଞ୍ଚରେ ଚିହ୍ନ ଦେବା। ତାପରେ ଆକୁ ଏମିତି ଯୋଡ଼ି ନେବା, ଯୋଡ଼ିକିରି ଏମିତି ରାଉଣ୍ଡ ସେପ୍ଟା ଦେଇନେବା। ଠିକ୍ ଅଛି, ତ ବର୍ତ୍ତମାନ ଏବେ ଆମେ କଟୋରୀ ପାଇଁ ଚିହ୍ନ ଦେବା। ଆପଣମାନଙ୍କର କଟୋରୀ କେମିତି କାଢ଼ିବେ? ଛାତି ଯେତିକି ଥିବ ତାକୁ 6ରେ ଡିଭାଇଡ଼ କରିବେ, ଯେତିକି ଛାତି ଥିବ। 34କୁ 6ରେ ଡିଭାଇଡ଼ କରିବା ତ କେତେ ଆସୁଛି? 6 ପଞ୍ଚା 30.4। 6 ପଞ୍ଚା 30 ହେଇଗଲା, ଆହୁରି 4 ବଳିଗଲା, ବୁଝିପାରିଲେ? 5 ଇଞ୍ଚ 4 ପଏଣ୍ଟ ଆସୁଛି। ତ ମତଲବ ଆପଣମାନଙ୍କୁ ଯଦି କନଫ୍ୟୁଜ୍ ହେଉଛି, ତ ଆପଣମାନେ ମୋବାଇଲରେ ଡିଭାଇଡ଼ କରିନେବେ, ତ ଆପଣମାନେ ବୁଝିଯିବେ। ଏଇଠି ଦେଖନ୍ତୁ 5.4, ମତଲବ 5 ଇଞ୍ଚ, 1 2 3 4, ମତଲବ 5.5 ଇଞ୍ଚରେ ଚିହ୍ନ ଦେବେ। ଠିକ୍ ଅଛି, ଏଇଠୁ ଏ ପର୍ଯ୍ୟନ୍ତ ଆମେ 5.5 ଇଞ୍ଚରେ ଚିହ୍ନ ଦେବା। ଏଇଠୁ ଏ ପର୍ଯ୍ୟନ୍ତ 5.5 ଇଞ୍ଚ ଚିହ୍ନ ଦେବା। ଏଇଠୁ ଏ ପର୍ଯ୍ୟନ୍ତ 3 ଇଞ୍ଚରେ ଚିହ୍ନ ଦେବା। ଏଇଠୁ ଏ ପର୍ଯ୍ୟନ୍ତ, ଏଇଠୁ ଏ ପର୍ଯ୍ୟନ୍ତ 5.5 ଇଞ୍ଚରେ ଚିହ୍ନ ଦେବା। ଏଇଠୁ ଏ ପର୍ଯ୍ୟନ୍ତ ଯଦି ଆପଣମାନଙ୍କ ଗଳା ଛୋଟ ଅଛି, ତ 5 ଇଞ୍ଚ ଯାଏଁ ଚିହ୍ନ ଦେବେ। ତାପରେ ଏବେ ଆମେ କ'ଣ କରିବା? ତିନିଟି ଯାକ ମିଶାଇ ଦେବା। ଦେଖନ୍ତୁ, ସାଇଡ଼୍ ପାର୍ଟ ହେଲା ଆମର ପଳେଇ ଆସିଲା। ଏଇଟା ପଳେଇ ଆସିଲା କଟୋରୀ। ଆକୁ ଯଦି ବଢ଼େଇବେ ତ ସିଙ୍ଗଲ କଟୋରୀ ବନିବ, ଆକୁ ଯଦି ଅଧାରୁ ଭାଗ କରିଦେବେ ଡବଲ କଟୋରୀ ବନିଯିବ। ବାସ୍, ବହୁତ ଇଜି ମେଥଡ଼, ଆପଣମାନେ କରିକି ଦେଖନ୍ତୁ, କନଫ୍ୟୁଜ୍ କିଛି ହେବାର ନାହିଁ। ମାପ ନେଇଯିବେ, ଭିଡ଼ିଓ ଦେଖି ଦେଖି କରିବେ ଯଦି କରିପାରିବେ। ତ ବର୍ତ୍ତମାନ ଏବେ କ'ଣ କରିବା? ଆମେ ଏଇଠୁ କଟିଂ କରିଦେବା ଏତିକି। ତ ଏଇଟା ହେଇଗଲା ଆମର କ୍ରସ୍ ପଟି। ଆମେ ଏଇଠୁ ଏତିକି କରିଦେବା, ଏଇଟା ହେଇଗଲା ଆମର ସାଇଡ଼୍ ପଟି। ତ ବର୍ତ୍ତମାନ ଏଇଠୁ ଏତିକି ରହିଲା ଆମର କଟୋରୀ। ତ ଆକୁ ବଢ଼େଇଲେ ଆମର ହେଇଯିବ ଡ଼ବଲ କଟୋରୀ। ଆକୁ ଯଦି ବଢ଼େଇକିରି ଖାଲି ସିଙ୍ଗଲ କାଢ଼ିବା, ସିଙ୍ଗଲ କଟୋରୀ ହେବ। ଆକୁ ଦୁଇ ଟୁକୁଡ଼ା କଲେ ଡବଲ କଟୋରୀ ହେବ। ତ କ'ଣ କରିବା ନା ଏଇଟାକୁ ଆମେ ଡବଲ କଟୋରୀ ଆଜି ବନେଇବା। ତ ଏଇଠୁ କ'ଣ କରିବା? ଏ ପର୍ଯ୍ୟନ୍ତ ଆମେ 2.5 ଇଞ୍ଚରେ ଚିହ୍ନ ଦେବା। ଏଇଠୁ ଏ ପର୍ଯ୍ୟନ୍ତ 2.5 ଇଞ୍ଚ, ଏଇଠୁ ଏ ପର୍ଯ୍ୟନ୍ତ 2.5 ଇଞ୍ଚରେ ଚିହ୍ନ ଦେବା। ଠିକ୍ ଅଛି। ତାପରେ ଏଇଠୁ ଏ ପର୍ଯ୍ୟନ୍ତ 2 ଇଞ୍ଚରେ ଚିହ୍ନ ଦେବା।
2 ଇଞ୍ଚ। ଆକୁ ଏମିତି ଜଏଣ୍ଟ କରିନେବା। ଠିକ୍ ଅଛି। ଏଇଠୁ 2.5 ଇଞ୍ଚ, ଏଇଠୁ 2.5 ଇଞ୍ଚ, ଏଇଠୁ 2 ଇଞ୍ଚ। ତାପରେ 2 ଟୁକୁଡ଼ା ହେଇଗଲା। ଏଇଟା ଆମର ଦେଖନ୍ତୁ 2 ଟୁକୁଡ଼ା, ଏଇଠୁ ଏତିକି ଗୋଟେ ଟୁକୁଡ଼ା ହେଲା, ଏଇଠୁ ଏତିକି ଗୋଟେ ଟୁକୁଡ଼ା ହେଲା। ତ ବର୍ତ୍ତମାନ ଆମେ ଆକୁ ବଢ଼େଇକିରି କେମିତି ନେବା? ଏଇଠି ଦେଖନ୍ତୁ, ମୁଁ ଡ୍ରଇଂଟା କରିନେଉଛି। ଭାବି ନିଅନ୍ତୁ ଏଇଟା ଆମର କଟୋରୀ, ଏଇଠୁ କଟୋରୀଟା। ଆକୁ ଆମେ କେମିତି ବଢ଼େଇବା? ଆମେ କ'ଣ କରିବା, ଏଇଠୁ କ'ଣ କରିବା, ଏଇଠୁ କ'ଣ କରିବା, 1 ଇଞ୍ଚ ବଢ଼େଇବା। ଏଇଠୁ ଏତିକି, ଏଇଠୁ ମଧ୍ୟ ଏତିକି 1 ଇଞ୍ଚ ବଢ଼େଇବା। ଠିକ୍ ଅଛି। ଦୁଇ ପଟ ଯାକ ଗୋଟେ ଗୋଟେ ଇଞ୍ଚ ବଢ଼େଇବେ, ଗୋଟେ ଗୋଟେ ଇଞ୍ଚ ବଢ଼େଇବେ। ଏଇଠୁ କ'ଣ କରିବା, ଆମେ ଅଧ ଇଞ୍ଚ ବଢ଼େଇବା। ତ ଏଇଠୁ ବୁଝିପାରିଲେ, ମତଲବ ଏଇଠୁ ଆମେ ଅଧ ଇଞ୍ଚ ବଢ଼େଇବା। ଠିକ୍ ଅଛି। ଏଇଠି ମଧ୍ୟ କ'ଣ କରିବା, ଆମେ ଅଧ ଇଞ୍ଚ ବଢ଼େଇବା। ତ ଆକୁ ଏମିତି ଜଏଣ୍ଟ କରିନେବା, ଆକୁ ମଧ୍ୟ ଏମିତି ଜଏଣ୍ଟ କରିନେବା। ଏଇଠୁ 1 ଇଞ୍ଚ, ଏଇଠୁ 1 ଇଞ୍ଚ, ଏଇଠୁ ଅଧ ଇଞ୍ଚ, ଏଇଠୁ ଅଧ ଇଞ୍ଚ। ଏବେ ବର୍ତ୍ତମାନ କ'ଣ କରିବା, ଆମର ଏଇଠୁ ଏ ପର୍ଯ୍ୟନ୍ତ ଦେଖିବା, ଯାହା ଆସିଲା ତାର ମିଡ଼ଲ୍ ପଏଣ୍ଟ କାଢ଼ିବା। ମିଡ଼ଲ୍ ପଏଣ୍ଟ ମତଲବ ଏ ମଝିରୁ ଆମକୁ ଏଇଠି ମଧ୍ୟ 1 ଇଞ୍ଚ ବଢ଼େଇବା, ମଝିରୁ ଏଇଠି 1 ଇଞ୍ଚ ବଢ଼େଇବା। ତାପରେ ଏବେ କ'ଣ କରିବା, ଆକୁ ଏଇଠୁ ଏମିତି କରିକିରି ଏ ରାଉଣ୍ଡ ସେପ୍ରେ ଏମିତି ଆମେ ଆକୁ ସେପ୍ଟାକୁ ଦେଇନେବା। ଠିକ୍ ଅଛି। ତ ଏଇଟା ସେପ୍ଟାକୁ ଦେଇ ସାରିଲା ପରେ ଆମେ ସିଲେଇ କରିବା ବୋଲି 2 ସୂତ ବଢ଼େଇବା। ସିଲେଇରେ ଆମର ପଳେଇବ ବୋଲି ଆମେ 2 ସୂତ କ'ଣ କରିବା, ବଢ଼େଇବା। ଛୋଟ ପଡ଼ିବନି କଟୋରୀଟା, ବୁଝିପାରିଲେ? 2 ସୂତ। ତ ଏଇଠୁ କ'ଣ କରିବା, ଆମେ ଏମିତି 2 ସୂତ ଏମିତି ବଢ଼େଇବା। ଏଇଠୁ ଏମିତି ଚିହ୍ନ ଖାଲି ଦେଇଦେବା। 1 ଇଞ୍ଚ ଏଇଠି ବଢ଼େଇଛେ, 1 ଇଞ୍ଚ ଏଇଠି ବଢ଼େଇଛେ, ମଝିରେ ମଧ୍ୟ 1 ଇଞ୍ଚ ବଢ଼େଇଛେ, ଆଉ ଏଇଠି 2 ସୂତ। ତ ହେଇଗଲା ଆମର କଟୋରୀ। ତାପରେ ଏବେ କ'ଣ କରିବା, ଆମର ଯେଉଁ ଏ ପାର୍ଟଟା କାଢ଼ିବା। ଏ ପାର୍ଟଟା କାଢ଼ିବା ପାଇଁ କେମିତି, ଏଇଠୁ ଏତିକି ମାପିବା, ଯେତିକି ଆସୁଛି ସେତିକି ଆମେ ଲମ୍ବାଇଟା ନେବା। ଏଇଠୁ ଏପର୍ଯ୍ୟନ୍ତ ମାପିବା ଯେତିକି ଲମ୍ବାଇ ଆସୁଛି। ତାପରେ ଚଉଡ଼ାଇଟା କେତିକି ନେବେ? ଏଇଠି ଆମେ 2.5 ଇଞ୍ଚ ନେଇଛେ, ତ 1 ଇଞ୍ଚ ଏଡ଼୍ କରିକିରି 3.5 ଇଞ୍ଚ ନେବେ। ଏଇଠୁ ଏପର୍ଯ୍ୟନ୍ତ 3.5 ଇଞ୍ଚ ନେବା। ଏ ଲମ୍ବାଇଟା ଯେତିକି ଅଛି ସେତିକି ନେବା, ଏ ଲମ୍ବାଇଟା। ଠିକ୍ ଅଛି। ଏଇଠି ମଧ୍ୟ ଏମିତି କରିଦେବା, ଏଇଠି ମଧ୍ୟ ଏମିତି କରିଦେବା, ବକ୍ସ ପରିକା କରିଦେବା। 3.5 ଇଞ୍ଚ ଆଉ ଯେତିକି କଟୋରୀର ଲମ୍ବାଇଟା ଅଛି। ତ ବର୍ତ୍ତମାନ ଆକୁ ଏଇଠି କ'ଣ କରିବା? ଏଇଟା ଦେଖନ୍ତୁ, କ୍ରସ୍ ପଟି ଜଏଣ୍ଟ ହେବ ଏପଟ ସାଇଡ଼୍ଟା। ତ ଏଇଠି କ'ଣ କରିବା, ଅଧ ଇଞ୍ଚ ଆମେ ଏମିତି ଅଧ ଇଞ୍ଚ ଯେଉଁ କ୍ରସ୍ ପଟି ଜଏଣ୍ଟ ହେବା ପାଇଁ। ଏପଟୁ କ'ଣ କରିବା? ଏପଟୁ ଆମେ 1 ଇଞ୍ଚ, 1 ଇଞ୍ଚ ଏଇଠି 1 ଇଞ୍ଚ। ଏପଟେ କ'ଣ କରିବା ଆମେ? ଏପଟେ ଗୋଟେ ଅଧ ଇଞ୍ଚ କମ୍ କରିବା ଏପଟେ। ତାପରେ ଆକୁ କ'ଣ କରିବା? ଅଧ ଇଞ୍ଚ କମ୍ କଲେ ଏଇଠି। ତାପରେ ଆକୁ ଏଇଠୁ କେମିତି କରିବା ନା, ଏ ଯେଉଁ କ୍ରସ୍ ରାଉଣ୍ଡଟା ଆକୁ କଟୋରୀଟାକୁ ଏମିତି ରଖିନେବା। ରଖିଦେଲା ପରେ ଯେମିତି ଯେତିକି କ୍ରସ୍ ରାଉଣ୍ଡ ଆସୁଛି, ଏମିତି ଆମେ କ୍ରସ୍ ରାଉଣ୍ଡଟା କରିବା। ଯେମିତି ଆସୁଛି ଆସିଛି, ଏଇଠି ଯାହା ଆସିଛି ଏଇଠି କ୍ରସ୍ ରାଉଣ୍ଡଟା କରିବେ। ତ ଦେଖନ୍ତୁ, ହେଇଗଲା। ତ ଆପଣମାନେ ଭାବିବେ କଟୋରୀ ସାଇଡ଼୍ଟା କରି ଦେଖନ୍ତୁ, ଏପଟଟା କାଟା ହେଇନି ନା ଏପଟଟା କଟା ହେଇଛି। ତ ଆପଣମାନେ ଯେତେବେଳେ ଅଧ ଇଞ୍ଚ ଚିହ୍ନ ଦେବେ, ଏଇଟା ଏ ସାଇଡ଼୍କି ଆସିବ, ଏପଟ ସାଇଡ଼୍। ତ ଏଇଠି କ'ଣ କରିବେ ନା, ଏମିତି ଏମିତି ଚକରେ ଚିହ୍ନ ଦେଇଦେବେ। ତ ଆପଣମାନେ ବୁଝିପାରିବେ କି ଏଇଟା କଟୋରୀ ସାଇଡ଼୍କି ଆସିବ। ତ କଟୋରୀ ବୁଝିପାରିଲେ? ଏଇଟା ଯେତେବେଳେ କଟିଂ କରିବା, ଦେଖନ୍ତୁ, ଦୁଇ ସାଇଡ଼୍ରୁ ମୁଁ 1 ଇଞ୍ଚ ବଢ଼େଇଛି। ଏପଟେ 1 ଇଞ୍ଚ, ଏପଟେ 1 ଇଞ୍ଚ, ଉପରୁ ଅଧ ଇଞ୍ଚ, ଏପଟୁ ଅଧ ଇଞ୍ଚ। ତାକୁ ଜଏଣ୍ଟ କରିଦେବେ। ଯାହା ଆସିଲା ତାର ମିଡ଼ଲ୍ ଲାଇନ୍ଟା କାଢ଼ିବେ। ମିଡ଼ଲ୍ ଲାଇନ୍ରୁ ତଳକୁ ମଧ୍ୟ 1 ଇଞ୍ଚ ଆକୁ ଏମିତି ରାଉଣ୍ଡ ସେପ୍ ଦେଇନେବେ। ସିଲେଇ ପାଇଁ ବଢ଼େଇବା ପାଇଁ ହେଲେ ଅଧ ସୂତ ବଢ଼େଇକି ତା ଆଗକୁ ରାଉଣ୍ଡ ସେପ୍ଟା ଦେବା। ଏଇଠି ଯାହା ଆସିଛି ଲମ୍ବାଇଟା, ଏଇଠି ଲମ୍ବାଇ ନେବା। ଚଉଡ଼ାଇଟା ଆମେ 3.5 ଇଞ୍ଚ ନେବା। ଏଇଠୁ ଅଧ ଇଞ୍ଚ ଡାଉନ୍, ଏଇଠୁ 1 ଇଞ୍ଚ ଡାଉନ୍, ଏଇଠୁ ମଧ୍ୟ ଅଧ ଇଞ୍ଚ ଡାଉନ୍। ବର୍ତ୍ତମାନ ଏବେ ଆମେ ହାତ କାଢ଼ିବା। ତ ହାତ ପାଇଁ କେମିତି କାଢ଼ିବା? ହାତ ଛୋଟ ଅଛି, ତ ସିଲେଇ ପାଇଁ ଦେଖନ୍ତୁ, ଯିବା ପାଇଁ 1 ଇଞ୍ଚ, ଏଇଠୁ ଏତିକି 1 ଇଞ୍ଚ ନେବେ। ଏଇଠୁ କ'ଣ କରିବା? ହାତର ଲମ୍ବାଇ ଯେତିକି ଅଛି ସେତିକି ନେବେ। ତ ଅଛି 6 ଇଞ୍ଚ, 6 ଇଞ୍ଚ ନେବେ। 6 ଇଞ୍ଚରେ ଚିହ୍ନ ଦେଇଦେବେ। ଫିର୍ 3 ଇଞ୍ଚ ଡାଉନ୍ କରିବେ, 3 ଇଞ୍ଚରେ ଚିହ୍ନ ଦେଇଦେବେ। ଏଇଠୁ ଏପର୍ଯ୍ୟନ୍ତ କେତେ ନେବା? ଛାତିର ଚାରି ଭାଗ। ଛାତିର ଚାରି ଭାଗ ହେଉଛି 8.5 ଇଞ୍ଚ ନେବେ। ଏଇଠି 8.5 ଇଞ୍ଚରେ ଚିହ୍ନ ଦେବେ। ଏଇଠୁ ଏତିକି କେତେ ହେଉଛି? ହାତ ରାଉଣ୍ଡର ଅଧା, 12 ଅଧା 6 ହେଉଛି, 6 ଚିହ୍ନ ଦେବେ। ତାପରେ ଏଇ ଦୁଇଟାକୁ ଏମିତି ଯୋଡ଼ିଦେବେ।
ତାପରେ ସିଲାଇ ପାଇଁ ଏଠି ଦେଖନ୍ତୁ, 2 ଇଞ୍ଚ ଛାଡ଼ି ନେବେ, 2 ଇଞ୍ଚ ଛାଡ଼ି ନେବେ। ଏଇଠୁ ଆକୁ ଏମିତି ଏମିତି ମିଶାଇ ଦେବେ। କିଛି କନଫ୍ୟୁଜ୍ ଅଛି କି? ଯଦି ଅଛି, କମେଣ୍ଟ କରିକିରି କହିବେ, ଆପଣମାନଙ୍କୁ ବତେଇ ନେବି।